ଦେଖନ୍ତୁ, ନିମାପଡ଼ା କଥା ଆପଣ ଯଦି କହିବେ, ନିମାପଡ଼ାରେ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ଚାଲିଛି ତାହା କାହାକୁ ଆଉ ଅଛପା ନାହିଁ। ଖୋଦ୍ ପୁରୀ ମାଟି କଳଙ୍କିତ, ଖୋଦ୍ ପୁରୀ ମାଟିର ମାନେ ଯିଏ ହାରି ହାରି ହୋଇଥିବା ବିଧାୟିକା, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ବାର ବାର ପୁରୀ ମାଟି ତାଙ୍କ ପାଇଁ କଳଙ୍କିତ, ଲଜ୍ଜିତ ଅନୁଭବ କରୁଛି। ଜଗନ୍ନାଥ ମାଟି ଆଜି କଳଙ୍କିତ ହେଇଗଲାଣି ଆଜ୍ଞା। ଆଜ୍ଞା, ଯେତେବେଳେ ଆପଣ ପୁରୀକୁ, ସମସ୍ତଙ୍କ ନଜର ପୁରୀ ଉପରେ ଥାଏ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଜଗନ୍ନାଥଙ୍କ ମାଟି, ସମସ୍ତଙ୍କର ଫୋକସ୍ ପୁରୀ ଉପରେ ଥାଏ। ଆଜି କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ କଥା କହୁଛନ୍ତି, ପୁରୀରେ ଗୋଟେ ସରକାରୀ ଯୋଜନା ନା ପହଞ୍ଚି ପାରୁଛି ନା କୌଣସି ସରକାରୀ କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ଯାଉଛି। ତାହେଲେ ବିକାଶ କେଉଁଠି କ'ଣ ଆକାଶରେ ହେଉଛି? ଆମେ ବାର ବାର କହୁଛୁ। ଆପଣ ଧାନ ପଞ୍ଜୀକରଣ କଥା ଦେଖିବେ ଯଦି, 25 ତାରିଖ ଦିନ ନିମାପଡ଼ାରେ ଧାନ ପଞ୍ଜୀକରଣ ଆରମ୍ଭ ବି ହେଲା, ବନ୍ଦ ବି ହେଇଗଲା। ତା ପୂର୍ବରୁ ମାନେ ୱେବସାଇଟ୍ ଖୋଲୁ ବି ନଥିଲା। ଏଇଟା ହେଉଛି ଉପମୁଖ୍ୟମନ୍ତ୍ରୀ, ମାନେ ହାରି ହାରି ହେଇଥିବା ବିଧାୟିକାଙ୍କର, ଉପମୁଖ୍ୟମନ୍ତ୍ରୀ ତାଙ୍କର ଏଇଟା ଏରିଆର ଅଞ୍ଚଳର ଚିତ୍ର। ପୁଣି ସେଠି କ'ଣ ଉପମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଇନାଗୁରେସନ୍ ପ୍ରୋଗ୍ରାମ କରୁଛନ୍ତି, ମଣ୍ଡି ଅଲଗା ଜିଲ୍ଲାର ଇନାଗୁରେସନ୍ କରୁଛନ୍ତି। ଆଜ୍ଞା, ନିଜ ଜିଲ୍ଲାର ଚାଷୀ ପରା ମୁଣ୍ଡରେ ହାତ ଦେଇ ବସିଛି। ତାଙ୍କୁ ରବି ଫସଲ ପାଇଁ ପଞ୍ଜୀକରଣ ଯେଉଁ ହେଇଥିଲା, ସେଠି ମଗାଯାଉଛି ହାତ ଗୁଞ୍ଜା। ଗୋଟେ ଦିନ ପାଇଁ ୱେବସାଇଟ୍ ଖୋଲିଲା, ବନ୍ଦ ହେଇଗଲା। ଇଏ ହେଉଛି ଉପମୁଖ୍ୟମନ୍ତ୍ରୀ ଜିଲ୍ଲା, ଉପମୁଖ୍ୟମନ୍ତ୍ରୀଙ୍କର ନିଜ ଅଞ୍ଚଳର ସ୍ଥିତି। ପୁରୀରେ 70 ଭାଗ ଲୋକ ରବି ଫସଲ ଯେଉଁ ଚାଷ ଉପରେ ନିର୍ଭର କରନ୍ତି। ଆଜ୍ଞା, ଉପମୁଖ୍ୟମନ୍ତ୍ରୀଙ୍କ କଥା କ'ଣ କହିବା? ଗୋଟେ ଲୋକ ପ୍ରତିନିଧି, ତାଙ୍କର ପରିବାର ଆଉ ସେ ନିଜେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରନ୍ତି। ଏବେ ଗୋଟେ ବିବାଦୀୟ ଫଟୋ ବୁଲୁଛି, ତା ଉପରେ ଉପମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳର ଲୋକମାନେ ବହୁତ ଲଜ୍ଜିତ ଅନୁଭବ କରୁଛନ୍ତି, ବହୁତ କୋହଭରା ସେମାନଙ୍କ ହୃଦୟ ହେଇଯାଇଛି। ଆମ ଅଞ୍ଚଳ ଆଜି ଏତେ, ଆମ ମାଟି, ଉପମୁଖ୍ୟମନ୍ତ୍ରୀଙ୍କ ମାଟି ଆଜି ଏତେ ଲଜ୍ଜିତ କାହିଁ ହେଲା? ତେଣୁ ଯେଉଁ ବିବାଦୀୟ ଫଟୋ, ଗୋଟେ ଲୋକ ପ୍ରତିନିଧି ଯେତେବେଳେ ତା ଲୋକ ପ୍ରତିନିଧି, ଜନପ୍ରତିନିଧି ବା ତାଙ୍କ ପରିବାର ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରେ, ସମାଜର ଗୋଟେ ବିରାଟ ବଡ଼ ଉଦାହରଣ। ତେଣୁ ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯଦି ବୁର୍ଲାରୁ ସମୟ ପାଇଲେଣି, ଗୁଜୁରାଟରୁ ଅହମ୍ମଦାବାଦରୁ ଆସିଲେଣି, ସେଠି ଯେଉଁ ଫଟୋ ସୁଟ୍ରୁ ଫୁର୍ସତ ପାଇଲେଣି, ଆପଣଙ୍କ ଅଞ୍ଚଳର ପ୍ରଥମେ ଆପଣ ବିଧାୟିକା, ତାପରେ ଉପମୁଖ୍ୟମନ୍ତ୍ରୀ। ହାରି ହାରି ବିଧାୟିକା ବହୁତ କଷ୍ଟରେ ହେଇଛନ୍ତି, ଭୁଲି ଯାଆନ୍ତୁନି। ଭୁଲି ଯାଉଛନ୍ତି, ଆମେ ମନେ ପକାଉଛୁ। ମୁଁ ତ ବାର ବାର ମନେ ପକାଉଛି, ବିଧାୟିକା ଆସନଟାକୁ ସମ୍ଭାଳନ୍ତୁ। ବିଧାୟିକା ଆସନଟା ରହିଲେ ହିଁ ଉପମୁଖ୍ୟମନ୍ତ୍ରୀ ରହିବେ। ପ୍ରଥମେ ବିଧାୟିକା, ତାପରେ ଉପମୁଖ୍ୟମନ୍ତ୍ରୀ। ତେଣୁ ବିଲକୁଲ ନାହିଁ, ଏଆଇ ଫଟୋ ନୁହେଁ। ସିଏ ତାଙ୍କର, ଶୁଣନ୍ତୁ, ଯେଉଁ ମଦ ନିଶା ଦ୍ରବ୍ୟକୁ ନିଶାମୁକ୍ତ ଓଡ଼ିଶା କଥା କୁହାଯାଇଥିଲା, ଆମେ କହୁନୁ, ସେ ଫଟୋ ଉପରେ ମୋତେ ମନ୍ତବ୍ୟ ଦେବାକୁ ଲଜ୍ଜା ଅନୁଭବ ହେଉଛି, କିନ୍ତୁ ମୁଁ କହୁଛି ତା ଉପରେ ସଠିକ୍ ତଦନ୍ତ ହଉ, ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସଠିକ୍ ମନ୍ତବ୍ୟ ଆସୁ। ସେ ଫଟୋ ତାଙ୍କରି ଲୋକ ହିଁ ଅପଲୋଡ଼ କରିଛନ୍ତି, ସେ ନିଜେ ମଧ୍ୟ ଅପଲୋଡ଼ କରିଥିଲେ। ତେଣୁ ଇଏ ହେଉଛି ନିଶାର କମାଲ ଆଜ୍ଞା। ନିଶା ଯେଉଁ ସତ୍ତାଧାରୀ ଦଳ, ଯେଉଁ ଗେରୁଆ ଚିତ୍କାର କରିଥିଲା ଆମେ ନିଶାମୁକ୍ତ ଓଡ଼ିଶା କରିବୁ, ଆସି ନିଶା ଯୁକ୍ତ ଓଡ଼ିଶା କରିଦେଲେ ଆଜ୍ଞା। ନିଶାରୁ ଯେଉଁ କର ଆଦାୟ ହେବ, ସେଥିରେ ଡି ଆଡିକ୍ସନ୍ କେନ୍ଦ୍ର ଖୋଲିବେ। ମାନେ ଏପଟେ ମଦୁଆ ହୁଅ, ସେପଟେ ଆମେ ମଦ ଛଡ଼େଇବୁ। 0.5% ଡି ଆଡିକ୍ସନ୍ ପାଇଁ ରଖିଛନ୍ତି ନିଶାରୁ। ନିଶ୍ଚିତ ଭାବରେ ମୁଁ କ'ଣ କହିଲି, ନିଜ ଅଞ୍ଚଳ, ତାଙ୍କ ନିଜ ଅଞ୍ଚଳ ଅହମ୍ମଦାବାଦରୁ ଆସିଲେଣି ଯଦି, ଫଟୋସୁଟ୍ରୁ ଫ୍ରି ହେଲେଣି ଯଦି, ଦୟାକରି ପ୍ରଥମେ ବିଧାୟିକା, ପରେ ଉପମୁଖ୍ୟମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପରେ, ଆଗ ନିଜ ଅଞ୍ଚଳକୁ ଯାଆନ୍ତୁ। ମୁଁ କହିଲି ନା, ଜଣେ ଜନପ୍ରତିନିଧି, ତାଙ୍କର ପରିବାର ସଦସ୍ୟ ସମାଜ ପାଇଁ ଉଦାହରଣ। ତେଣୁ ୟା ଉପରେ ସଠିକ୍ ତଦନ୍ତ ହଉ, ଗୋଟେ ଆପଣ ସଠିକ୍ ମନ୍ତବ୍ୟ ରଖନ୍ତୁ, ୟାକୁ ସାମ୍ନା କରନ୍ତୁ। କାହିଁକି ଏଭଳି ଭାବରେ ସମାଜକୁ ଗୋଟେ ବିବାଦୀୟ ଫଟୋ କାହିଁକି, କେମିତି, କିଏ ଆଣିଲା? ଆପଣଙ୍କ ଲୋକ ହିଁ ଆଣିଥିବେ। ପାଖ ଲୋକଠୁ ଏତେ ସାହସ କେହି ବାହାର ଲୋକ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଏଆଇ ଫଟୋ ନୁହେଁ, ୟା ଉପରେ ମନ୍ତବ୍ୟ ରଖନ୍ତୁ। ଆଉ ଗୋଟେ କଥା ଖାଲି କହିବି, ଯେଉଁ ନିଶା କଥା କୁହାଯାଉଛି, ଆଜି ଆପଣମାନେ ନିଶାକୁ ପ୍ରୋତ୍ସାହନ ଦେଉଛନ୍ତି। ବଡ଼ ଦାଣ୍ଡରେ ଆଇନ ମନ୍ତ୍ରୀ କହିଲେ ଖୋଲାଯିବନି, ମଦ ଦୋକାନ ଖୋଲାଯିବନି। କେଉଁ ଥିଲା ଯେ ଖୋଲାଯିବ? ତେଣୁ ଦିନରେ ଲଣ୍ଠନ ଦେଖେଇଦେଲେ। ଏବେ କହିଛନ୍ତି ପେଟ୍ରୋଲ ପମ୍ପ, ବଡ଼ ବଡ଼ ମଲ୍ ଗୁଡ଼ାକରେ ଲିକର ମିଳିବ। ପେଟ୍ରୋଲ ପମ୍ପରେ ଆଜ୍ଞା କ'ଣ କହିଲେ ଆଇନ ମନ୍ତ୍ରୀ? ଇନଡାଇରେକ୍ଟଲି କହିଲେ ଆମେ ମଦକୁ ପ୍ରୋତ୍ସାହିତ କରୁଛୁ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ପେଟ୍ରୋଲ ପମ୍ପରେ ଆଗକୁ ଲେଖା ହେବ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍। ପେଟ୍ରୋଲ ପମ୍ପରେ ଗୋଟେ ମଦ ମିଳିବ? ଏହା କେତେ ହାସ୍ୟାସ୍ପଦ କଥା କହିଲେ। ପୁଣି ଏପଟେ କହୁଛନ୍ତି 0.5 ଡି ଆଡିକ୍ସନ୍, ନିଶାରୁ ଯେଉଁ କର ଆଦାୟ କରାଯିବ ସେଥିରେ ନିଶା ନିବାରଣ କର, ମଦୁଆ କର, ମଦ ଛଡ଼ିବ। ଏହା ହାସ୍ୟାସ୍ପଦ କଥା ଆଜ୍ଞା। ତେଣୁ ନିଶ୍ଚିତ ଭାବରେ କହିବି, ପ୍ରଥମେ ନିଶା ମୁକ୍ତ କର। ନିଶା ପାଇଁ ହିଁ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ତାଙ୍କ ପରିବାର ସଦସ୍ୟଙ୍କର ଆଜି ଏଇ ଅବସ୍ଥା।